ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ 2024 ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହୋଇଛି। ଆଉ ଏହାକୁ ଶାନ୍ତିଶୃଙ୍ଖଳା ମଧ୍ୟରେ ସୁଚାରୁ ରୂପେ ଆୟୋଜନ ସହ ପରିଚାଳନା କରି ଏହାର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ନିର୍ବାଚନୀ ପରିଚାଳନା ଆଦର୍ଶ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅର୍ଥାତ୍ ଭାପ୍ରସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ମୟୂରଭଞ୍ଜରେ କରଞ୍ଜିଆ ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟରେ ଏବଂ ଅନ୍ୟ ବିଧାନସଭା ପାଇଁ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ କରାଯିବ। ଷଷ୍ଠ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 29 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 6 ମଇ ରଖାଯାଇଛି। 9 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 25 ମଇ ଦିନ ମତଦାନ ଏବଂ 4 ଜୁନ୍ ଦିନ ଭୋଟ ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ସେହିପରି ଭାବରେ ଜିଲ୍ଲାରେ ସପ୍ତମ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 7 ମଇ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 14 ମଇ ରଖାଯାଇଛି। 17 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 1 ଜୁନ୍ ଦିନ ମତଦାନ ଏବଂ 4 ଜୁନ୍ ଦିନ ଭୋଟ ଗଣତି ହେବାର କାର୍ଯ୍ୟକ୍ରମ ରହିଛି। ଏହି ସନ୍ଦର୍ଭରେ ଜିଲ୍ଲାପାଳ ଜିଲ୍ଲାସ୍ତରରେ ଖର୍ଚ୍ଚ ମନିଟରିଂ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ୍ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀକେନ୍ଦ୍ରିକ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲ୍ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ୍ ଏବଂ ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲା ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ସୂଚନା ଦେବାକୁ ଯାଇ ଶ୍ରୀ ସିନ୍ଧେ କହିଥିଲେ ଯେ ଜିଲ୍ଲାରେ ମତଦାତା ସଂଖ୍ୟା 19,31,705 ଥିବାବେଳେ ପୁରୁଷ 9,56,870, ମହିଳା 9,74,748। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 26,824 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟର ସଂଖ୍ୟା 38,757 ହୋଇଥିବା ବେଳେ 85 ବର୍ଷ ବୟସରୁ ଅଧିକ 15,629 ଭୋଟର ଜିଲ୍ଲାରେ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେପରି ଭାବରେ ଜିଲ୍ଲାରେ ନଅ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଠ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ସଖୀ ବୁଥ୍ 424, ଯୁବ ବୁଥ୍ 80, ମିଶ୍ରିତ ବୁଥ୍ 700, ଭିନ୍ନକ୍ଷମ ବୁଥ୍ 9, ସମସ୍ତ ପୁରୁଷ ବୁଥ୍ 1155 ସମେତ 2368ଟି ବୁଥରେ ମତଦାନ ହେବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ କହିଥିଲେ। ଏହାପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଭାପୋସେ ଗଣମାଧ୍ୟମକୁ କହିଥିଲେ ଯେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ, ହିଂସା ଏବଂ ଅପରାଧିକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଠିକ୍ ସମୟରେ ଏବଂ ଠିକ୍ ଉପାୟରେ ନିର୍ବାଚନ ପରିଚାଳନା କରିହେବ, ସେଥିପ୍ରତି ପୋଲିସ ପ୍ରଶାସନ ସର୍ବଦା ଜାଗ୍ରତ ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକ, ଭାପ୍ରେସେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ ଓ ପ୍ରସେ ବସ୍ରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଓ ପ୍ରସ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଓ ପ୍ରସେ ବାରିପଦା ଉପଜିଲ୍ଲାପାଳ ଶ୍ରୀ ଈଶ୍ୱରଚନ୍ଦ୍ର ନାୟକ ଓ ପ୍ରସେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ Shri Abinash Pani, deputy collector election Shri Durgacharan Murmu, deputy collector Shubhankari Sudeshna Das ଓ ପ୍ରସେ ଡେପୁଟି କଲେକ୍ଟର ସୁଶ୍ରୀ ବସୁନ୍ଧରା ଭିଟିଆ ଓ ପ୍ରସେ ଡେପୁଟି କଲେକ୍ଟର ସୁଶ୍ରୀ ଶୁଦ୍ଧା ସୁମନ ଓ ପ୍ରେସ ନିର୍ବାଚନ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲା ସଦର ମହକୁମାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
2024 simultaneous general elections ପାଇଁ ମୟୂରଭଞ୍ଜ ପୁଲିସ ସବୁ ପ୍ରକାରରୁ ପ୍ରିପେୟାର୍ଡ ହେଇଯାଇଛନ୍ତି और ଏନଫୋର୍ସମେଣ୍ଟ ହିସାବରେ ସେମାନେ ପୁରା ଆକ୍ଟିଭ ଅଛନ୍ତି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଜିଷ୍ଟ ଦେଇଦେବି କି କ'ଣ କ'ଣ ଭାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ଯେମିତି ଆପଣ ଜାଣିବେ କି ଆମ ପୁରୁଣା ଯେତେ ବି ଲାଷ୍ଟ 2019 और 14 ଇଲେକ୍ସନ୍ସରେ ଯେଉଁ କେସେସ୍ ହେଇଥିଲା, ଯେଉଁ ଯେଉଁ ଟ୍ରବଲ୍ ମେକର୍ସ ଥିଲେ କି ଆଣ୍ଟି ସୋସିଆଲ୍ସ ଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଏ କିଆ ହେଇଛି और ସେମାନଙ୍କର ଅଗେନଷ୍ଟରେ ତାଙ୍କୁ ଡିଟରେଣ୍ଟ ଆକ୍ସନ୍ସ ନିଆହେଉଛି। ଯେମିତି ସେମାନଙ୍କୁ ପ୍ରତି ହପ୍ତା ଆସିକିରି ହାଜିରି ଦେବାକୁ ପଡ଼ୁଛନ୍ତି, ତାଙ୍କୁ ଥାନାରେ ଆସିବାକୁ ପଡ଼ୁଛି, ତାଙ୍କୁ ଘର और ତାଙ୍କର ଯେଉଁ ଅକ୍ୟୁପେସନ୍ ଏରିଆଜକୁ ପୁଲିସ ଭେରିଫିକେସନ୍ କରୁଛନ୍ତି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସର ଭେରିଫିକେସନ୍ ଚାଲିଛି। ସେମିତିଆ ହିଁ ଯେଉଁଠି ବି କିଛି ବି ମାନେ ରାଇଭଲରି ହଉ କି ବ୍ରିଚ୍ ଅଫ୍ ପିସ୍ ହଉ, ସେଠି 107ର ନୋଟିସ୍ और 110ରେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସକୁ ଭଲ ଗୁଡ୍ ବିହେଭିୟର କରିବା ପାଇଁ ତାଙ୍କୁ ବାଉଣ୍ଡ ଡାଉନ୍ କିଆ ହେଉଛି। ସେମିତିଆ ହିଁ NBWs ଆମେ ଏବେ ପର୍ଯ୍ୟନ୍ତ ମାନେ ଇଏ ଆମର ଇଲେକ୍ସନ୍ ଡିକ୍ଲେୟାର ହେବା ଆଗକୁ ହିଁ ଆମର 300 ଉପରେ ଆମେ NBWs execute କରିଦେଲେନି और ବି ଯେତେ ଅଛି ସେଇଟା ସବୁଦିନ ଆମେ ଏକ୍ସିକ୍ୟୁଟ୍ କରୁଛୁ और ନୂଆ ଯାହା ହେବ ତାଙ୍କର ଅଗେନ୍ଷ୍ଟରେ ଆମେ NBW prayer କରିକି ଏକ୍ସିକ୍ୟୁଟ୍ କରିବାକୁ ଚେଷ୍ଟା ଚାଲିଛି। ସେମିତିଆ ହିଁ ଆମର ଯେଉଁ ଏକ୍ସାଇଜ୍, ଡ୍ରଗ୍ସ और जो भी କ୍ୟାଶ୍ ରିଲେଟେଡ୍ କିଛି ମୁଭମେଣ୍ଟ या ଯାହା ବି ଏମିତିଆ ଯେଉଁ ଲୋକଙ୍କୁ କିଛି ଲୋଭ ଦେଇପାରେ, ସେମିତିଆ ଯାହା ବି ଜିନିଷ ଅଛି ତା ଉପରେ ପୁରା ମାନେ ସବୁ ଥାନାରୁ ସେମାନଙ୍କୁ ଟାର୍ଗେଟ୍ ଦେଇକିରି ତାଙ୍କୁ କାମ ଦିଆହେଇଛି और ସେମାନେ ଭଲ ଭାବରେ ବି କାମ କରୁଛନ୍ତି। ସେମିତିଆ ହିଁ ଆମ ଗୋଟେ और ଜିନିଷ ଯେଉଁ ନୂଆ ଏବେ ଆମେ କରୁଛୁ, ସେଇଟା କି NBWର ଯେଉଁମାନେ ଆପ୍ରିହେଣ୍ଡ ହେଇପାରୁନାହାନ୍ତି, ଯାହାମାନେ NBW execute ହେଇପାରୁନାହାନ୍ତି, ତାଙ୍କର ଅଗେନ୍ଷ୍ଟରେ ଆମେ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ ତାଙ୍କୁ ମାନେ ପ୍ରୋକ୍ଲେମ୍ କରିକି ମାଇକିଂ କରୁଛୁ। ଆମେ ଭିଲେଜେସ୍ ମାନେ ଗାଁରେ ତାଙ୍କୁ ଯେଉଁଠି ସେମାନେ ରହୁଛନ୍ତି ସେଠି ତାଙ୍କୁ ନୋଟିସ୍ ଦିଆଯାଇଛି और ଲୋକଙ୍କ ସାମ୍ନାରେ, ତାଙ୍କର ଗାଁ ଲୋକଙ୍କ ସାମ୍ନାରେ ତାଙ୍କୁ ଲଟକା ଜାରି और ମାଇକିଂ କିଆ ହେଉଛି କି ସେମାନେ ଯଦି ସରେଣ୍ଡର ହେଲେନି ତ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର କିଆଯିବ और ତାଙ୍କର ଆସେଟ୍କୁ ସିଜ୍ କିଆଯିବ। ତ ଏମିତିଆ ଏଇ ହିସାବରେ ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଅଲମୋଷ୍ଟ 130+ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସକୁ ଆମେ ପ୍ରୋକ୍ଲେମ୍ କିଆଯାଇଛି। ବାକି और ବି ଲୋକଙ୍କର କରିବା ପାଇଁ ଆଇଡେଣ୍ଟିଫାଏ ହେଉଛି और ତା ପାଇଁ ଆମେ ଜୁଡ଼ିସିଆରୀ ସାଙ୍ଗେ କ୍ଲୋଜ୍ ପ୍ରକ୍ସିମି ମାନେ ଫଙ୍କସନିଂରେ ଅଛୁ। ସେମିତିଆ ହିଁ ଯେଉଁ ବି ଜାଗାରେ ଭଲନରେବଲ୍ ଏରିଆସ୍ ଆମେ ଇଲେକ୍ସନ୍ ହିସାବରେ ଯାହା ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠି କିଛି ମାନେ ଇଣ୍ଟିମିଡେସନ୍ ହେଇପାରେ କି ଲୋକଙ୍କୁ ତାଙ୍କର ମତାଧିକାର ଦେବାକୁ କିଛି ଡର ଲାଗୁଛନ୍ତି କି କିଛି ସେକ୍ସନ୍ସ ଅଫ୍ ପିପଲ୍ ତାଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି, ତ ସେଇଟା ଆମେ ଆଇଡେଣ୍ଟିଫାଏ କରିକି ତା ହିସାବରେ ତାଙ୍କୁ ମାନେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯାଇଛି। ଯେମିତିଆ ତାଙ୍କୁ ସେଇଠି ଭିଲେଜ୍ ଭିଜିଟିଂ ହେଉଛି, ଆମର ସମସ୍ତେ IICs, OICs, SDPOs, officers और ପୁଲିସ ଟିମ୍ ସେଠି ଯାଇକିରି ତାଙ୍କୁ କନଫିଡେନ୍ସ ବିଲ୍ଡିଂ ଦେଉଛନ୍ତି, ତାଙ୍କୁ ଆୱେରନେସ୍ ଦେଉଛନ୍ତି और ଯାହାମାନେ ସେକ୍ସନ୍ସ ତାଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି ତାଙ୍କୁ ତା ହିସାବରେ ଯାହା ମୁଁ ଆଗକୁ କହିଲେ ସେମିତିଆ ଏନଫୋର୍ସମେଣ୍ଟ ତାଙ୍କ ଉପରେ କିଆ ହେଉଛି। ସେମିତିଆ ହିଁ ଫୁଟ୍ ପାଟ୍ରୋଲିଂ କିଆ ହେଉଛି। ଆମ ଜିଲ୍ଲାରେ ବି CAPF ପହଞ୍ଚିଲାନି, କିନ୍ତୁ ଏବେ CAPFର ମାନେ ଶୀଘ୍ର ହିଁ ଆସିବ। ଯେତେବେଳେ ସେମାନେ ଆସିବେ ତ ସେମାନଙ୍କୁ ୟୁଜ୍ କରିକି ଆମେ ଫ୍ଲାଗ୍ ମାର୍ଚେସ୍ କରିବୁ। ଯେଉଁ ଯେଉଁ ଜାଗାରେ ତାଙ୍କୁ ମାନେ ରୁଟ୍ ମ୍ୟାପ୍ और ରୁଟ୍ ଚାର୍ଟ ହିସାବରେ ଦିଆଯିବ, ତା ହିସାବରେ ସେମାନେ ଫ୍ଲାଗ୍ ମାର୍ଚ କରିବ, ଯେଉଁଠି ଲୋକଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ और ସେମାନେ ମତାଧିକାର ଦେବାକୁ और ମାନେ କନଫିଡେନ୍ସ ଫିଲ୍ କରିବେ और ପ୍ରାଉଡ୍ ଫିଲ୍ କରିବେ। ସେମିତିଆ ହିଁ ଚେକ୍ ପୋଷ୍ଟ ବେଶୀ ହେଇଛି। ଚେକ୍ ପୋଷ୍ଟ ଅଲଗା ଭେରାଇଟିର ହେଇଛି, ଯେମିତି ଷ୍ଟାଟିକ୍ ଚେକ୍ ପୋଷ୍ଟ ଅଛି, ଯେଉଁଠି ପୁଲିସର ଭିସିବିଲିଟି ବଢ଼ାଇବା ପାଇଁ କି ଲୋକଙ୍କ ଗୋଟେ କନଫିଡେନ୍ସ ରହିବ କି ହଁ, ଏଇଠି ପୁଲିସ ଅଛି, ସେଇଟା ଦେଖାଇବା ହିସାବରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ହେଇଛି। ଏ ଷ୍ଟାଟିକ୍ ଚେକ୍ ପୋଷ୍ଟ ଗୋଟେ ଟେମ୍ପୋରାରୀ ପୋଲିସ ଆଉଟପୋଷ୍ଟ ଭଳିଆ ବି କାମ କରିବେ, ଯେଉଁଠି ଲୋକଙ୍କୁ କିଛି କମ୍ପ୍ଲେଣ୍ଟ ଅଛି କି କିଛି ବି ଜିନିଷ ଅଛି ତ ସେମାନେ ଆପ୍ରୋଚ୍ କରିପାରିବେ। ସେମିତିଆ ହିଁ ନାକା ହେଉଛି, ଯେଉଁଠି ରାଣ୍ଡମ୍ ଜାଗାରେ ପୁଲିସ ଟିମ୍ ଯାଇକିରି ରାତ୍ରି କି ଡେ ଟାଇମ୍ରେ ତାଙ୍କୁ ସରପ୍ରାଇଜ୍ ଚେକିଂ ହେଉଛି, ଯେଉଁଠି ଯାହା ବି ମାନେ ପ୍ରଲୋଭନ ଦେଖାଇବା ଜିନିଷ, ଯାହା ମାନେ କ୍ୟାଶ୍ ହେଲା କି ଡ୍ରଗ୍ସ ହେଲା କି ଏକ୍ସାଇଜ୍ ହେଲା, ଏ ଜିନିଷକୁ ଧରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମିତିଆ ହିଁ ବର୍ଡ଼ର ଚେକ୍ ପୋଷ୍ଟ, ଯେମିତି କଲେକ୍ଟର କହିଲେ, ଆମର ଦୁଇଟା ଷ୍ଟେଟ୍ ସାଙ୍ଗେ ଆମର ବର୍ଡ଼ର ସେୟାର ହେଉଛି, ଝାଡ଼ଖଣ୍ଡ और ୱେଷ୍ଟ ବେଙ୍ଗଲ। ତାଙ୍କୁ ସାଙ୍ଗେ ଅଲରେଡ଼ି ଆମର ଇଣ୍ଟର କୋଅର୍ଡ଼ିନେସନ୍ ବର୍ଡ଼ର ମିଟିଂ ହେଇଗଲା और ଶୀଘ୍ର ହିଁ ଆମର DG ସାର୍ଙ୍କର ସାଙ୍ଗେ ବି ସେମାନଙ୍କର ବି ମିଟିଂ ହେବ और ତା ହିସାବରେ ଆମେ ତାଙ୍କୁ ବି ଜଣାଇ ଦେଇଛୁ, ତାଙ୍କର ବି ଯେଉଁ ହେଲ୍ପ ଅଛି, ଯେଉଁ ସାହାଯ୍ୟ ଅଛି, ସେଇଟା ବି ଆମେ ସେମାନଙ୍କୁ ବି ସିଓର କରୁଛୁ और ସେମାନେ ବି ଆମକୁ କନଫିଡେନ୍ସ ଦେଇଛନ୍ତି। ତ ଆମର ଯେତେ ବି ଚେକ୍ ପୋଷ୍ଟ ଅଛି, ବର୍ଡ଼ର ଚେକ୍ ପୋଷ୍ଟ और ବର୍ଡ଼ର ଚେକ୍ ପୋଷ୍ଟ ଯେଉଁ ରେକଗ୍ନାଇଜ୍ ହେଇନି ସେଇଟା ବି और ଯେଉଁ ଅଲଗା ଆର୍ଟିରିଆଲ ଯେଉଁ ରୋଡ଼ ଅଛି, ଯେଉଁଠି ଲୋକ ଅଲଗା ଜାଗାରୁ ବି ଯାଇପାରେ, ସେ ଜାଗାକୁ ବି ରାଣ୍ଡମ୍ ସରପ୍ରାଇଜ୍ ଚେକିଂ ପାଇଁ ସୁବିଧା ହେଇଛି। और ସେମିତିଆ ହିଁ ସବୁ ଜାଗାରୁ ଯାହା ଆମର ଆଡ଼ମିନିଷ୍ଟ୍ରେସନରୁ ମାନେ ତାଙ୍କର ଯେଉଁ EVM party और ଯାହାମାନେ ଯାଉଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ସେଫ୍ଟି ସିକ୍ୟୁରିଟି ଦେବା ପାଇଁ ବି ଆମର ଡିପ୍ଲୟମେଣ୍ଟ ଫୋର୍ସ ରେଡ଼ି ଅଛୁ। ସେମିତିଆ ହିଁ ଯେମିତି FST और SST, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ସ और SST ଅଛି, ସେଠି ବି ଆମର ଆର୍ମ ପୋଲିସ ଗାର୍ଡ଼ ଦିଆହେଉଛି। ସେମାନେ MCC ଭାଇଲେସନ୍ସକୁ ଚେକ୍ କରିବେ और ସେଇଟା ଲୋକଙ୍କୁ ବୋଧନ ଦେବା ପାଇଁ କି କ'ଣ ମାନେ ହିସାବରେ କେମିତି କରିପାରିବେ, ସେଇଟା ଦେଖିବାକୁ ବି ଆମର ଚେଷ୍ଟା ଅଛି। और ଆମର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଯାହା ଅଛି, DIB, ସେଇଟା ଆମର ପୋଲିସର କଣ୍ଟ୍ରୋଲ ରୁମ୍ ହିସାବରେ କାମ କରିବେ। ଯେଉଁ ସବୁଆଡ଼େ ଯେଉଁ ବି ପୋଲିସ ରିଲେଟେଡ଼ ଇଲେକ୍ସନରେ ଯାହା ବି ଜିନିଷ ଅଛି, ସେଇଟା ସେମାନେ ଦେଖିବେ। ଆମର ଆଡ଼ିସନାଲ୍ SP Umashankar Maharana ଅଛନ୍ତି, ଡିଷ୍ଟ୍ରିକ୍ଟର election nodal officer, nodal police officer ଅଛନ୍ତି। ତ ସେ ତାଙ୍କର ଆମ ଯାହା ବି ମାନେ ଅଫିସର୍ସ ଯେଉଁ ବି ରୋଲରେ ସେମାନେ ଡିପ୍ଲୟ ହେବେ କି କିଛି ଲୋକ ମୋବାଇଲ ଚେକ୍ ପାର୍ଟିରେ ହେବ, କିଛି ଲୋକ ବୁଥରେ ହେବ, କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ରେ ହେବ, ତ ତାଙ୍କୁ ଯେଉଁ ରୋଲ୍ ଅଛି, ସେଇଟା ରୋଲ୍ ହିସାବରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ସେଇଟା ଅଲରେଡ଼ି ଚାଲିଛି, ଆଗକୁ ବି ଚାଲିକିରି ଆସିଛି। और ବାକି ବୁଥରୁ ବି ଯାହାମାନେ ହେବ, ତାଙ୍କର ଟାଇମ୍ ହିସାବରେ ଆମେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ ମିଶିକିରି ତାଙ୍କୁ ଟ୍ରେନିଂ ଦିଆଯିବ। କିଛି ଲୋକ ଆମର ଅଲରେଡ଼ି ହେଡ଼କ୍ୱାର୍ଟର ଯାଇକିରି ସେମାନେ ମାଷ୍ଟର ଟ୍ରେନର ହିସାବରେ ଟ୍ରେନିଂ କରିକି ଆସିଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି ଏମାନଙ୍କୁ। ତ ମୋତେ ଲାଷ୍ଟଲି ମୁଁ କହିବାକୁ ଚାହିଁବି କି ମୟୂରଭଞ୍ଜ ପୁଲିସ ଆପଣଙ୍କୁ ସମସ୍ତଙ୍କୁ ମାନେ ଆପଣ ପ୍ରପରଲି ଆପଣଙ୍କର ମତଦାନ କରିପାରିବେ ଆପଣ ବିନା କିଛି ଭୟରେ और ଆପଣଙ୍କୁ ମାନେ କରେକ୍ଟ ଗୋଟେ ଡିସିସନ୍ ହେବା କରିବା ହିସାବରେ ଆପଣଙ୍କୁ ଆମେ ସବୁବେଳେ ଆପଣଙ୍କୁ ସାହାଯ୍ୟ ଦେବୁ। ଯାହା ବି କିଛି ବି ବିଷୟ ହେଲା, ଇମିଡ଼ିଏଟଲି ଆମକୁ ଜଣାନ୍ତୁ। ଆପଣଙ୍କୁ ଅଲରେଡ଼ି ହେଲ୍ପଲାଇନ୍ ନମ୍ବର ଦିଆହେଇଛି 1950। ସେମିତିଆ ହିଁ ଆପଣଙ୍କୁ ଯାହା ସି ଭିଜିଲ୍ ଆପ୍ ବି ଅଛି, ଅନ୍ୟ ବି ବେଶୀ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ବେଶୀ କିଛି ଆପଣଙ୍କୁ ମିନ୍ସ ଦେଇଛନ୍ତି, ଯେଉଁଠି ଆପଣ ଆମକୁ ମାନେ ଇଣ୍ଟରାକ୍ଟ କରିପାରିବେ और ଆମକୁ ଜଣାଇ ପାରିବେ। ତ ସମସ୍ତଙ୍କୁ wishing you a very happy and best of luck for good general elections. ନମସ୍କାର।
ମୟୂରଭଞ୍ଜରୁ ହାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।